ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ତେଲ ପରେ ଶସ୍ତା ହେଲା ଡାଲି ଦର। ପେଟ୍ରୋଲ ଏବଂ ଡିଜେଲ ଓ ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଆକାଶ ଛୁଆଁ ହୋଇଥିଲେ ବି ଡାଲି ଦର ଏବେ ଶସ୍ତା ହୋଇଛି, ଯାହାକି କିଛି ଦିନ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95 ଟଙ୍କାରୁ 100 ଟଙ୍କା ହୋଇଥିଲା। କିନ୍ତୁ ପରେ ଏହା କିଲୋ ପିଛା 85 ଟଙ୍କାରୁ 86 ଟଙ୍କା ହୋଇଥିବା ବେଳେ ଏହା ତା କମି କିଲୋ ପିଛା ଏବେ 72ରୁ 75 ଟଙ୍କା ହୋଇଛି। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅତ୍ୟାବଶ୍ୟକ ଜିନିଷର ଦାମ ଆକାଶ ଛୁଆଁ ହେଉଛି। ଏହି ସମୟରେ 35 ପଇସାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଭାରତୀୟ Rail Catering and Tourism Corporation IRCTC ଆପଣଙ୍କୁ 35 ପଇସାର ଏକ ପ୍ରାୟ ଶୂନ୍ୟ ପ୍ରିମିୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଯୋଗାଉଛି, ଯାହାକି ବାସ୍ତବରେ ଯାତ୍ରୀମାନେ IRCTC website ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକିଂ କରୁଥିଲା ବେଳେ ଟ୍ରାଭେଲ୍ ଇନ୍ସୁରାନ୍ସ ଚୟନ କରିବାକୁ ବିକଳ୍ପ ରହିଛି। ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ ଯଦି ଆପଣ ଏହି ବିକଳ୍ପକୁ ପ୍ରୟୋଗ କରନ୍ତି, ଗୋଟେ NPR ଅଧୀନରେ ବୁକ୍ ହୋଇଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଇନ୍ସୁରାନ୍ସ ପ୍ରଯୁଜ୍ୟ ହେବ। ନମ୍ବର 3, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଆସନ୍ତା ନଭେମ୍ବର 15ରୁ ଷଷ୍ଠ ଏବଂ ସପ୍ତମ ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି, ଯାହାକି ମହାମାରୀ SOP ଅନୁପାଳନ କରି ସ୍କୁଲରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ମହାମାରୀ ସଂକ୍ରମିତ ହ୍ରାସ ପାଇବା ପରେ ପର୍ଯ୍ୟାୟକ୍ରମେ ଅଷ୍ଟମରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି ଏବଂ ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ ବି ଶିକ୍ଷାଦାନ ବ୍ୟାହତ ହୋଇଛି। ତେଣୁ ଅନେକ ଅଭିଭାବକମାନେ ସ୍କୁଲ ଖୋଲିବାକୁ ମତାମତ ଦେଇଥିଲେ, ଯାହାକି ବୈଷୟିକ କମିଟି ମଧ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱାରୋପ କରିଥିଲେ। ତେଣୁ ନଭେମ୍ବରରୁ ଷଷ୍ଠ ଏବଂ ସପ୍ତମ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ନମ୍ବର 4, ଆଜିଠୁ ଗଡ଼ିବ ଏହି ସ୍କୁଟର। ଯେଉଁମାନେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ପରୀକ୍ଷଣ ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଏହି ସ୍କୁଟର ଗଡ଼ିବ, ଯାହାକି ତାମିଲନାଡୁ ସ୍ଥିତ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା ଚଳିତ ବର୍ଷ ଅଗଷ୍ଟ 15ରେ ଲଞ୍ଚ ହେବା ପରେ ପ୍ରଥମ ଥର ପାଇଁ ଏହା S1 ଏବଂ S1 Pro electric scooter ପରୀକ୍ଷା ହେବ, ଯାହାକି ତଥାପି ଏଥିରେ ଏକ ସର୍ତ୍ତ ରହିଛି ଯେ ଏହି ଓଲା ସ୍କୁଟର ସମସ୍ତ ସହରରେ ଗଡ଼ିବ ନାହିଁ। ତେବେ ଓଲା ଇଲେକ୍ଟ୍ରିକ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି ଯେ 2021 ନଭେମ୍ବର 20ରୁ ଚୟନ ସହରଗୁଡ଼ିକରେ ଟେଷ୍ଟ ରାଇଡ୍ ଆରମ୍ଭ ହେବ ଏବଂ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହା ଭାରତରେ ପ୍ରସାରିତ ହେବ ବୋଲି ସୂଚନା ମିଳିଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି ସୃଷ୍ଟି ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତ ଏବଂ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ଫଳରେ ତାମିଲନାଡୁ ଉପକୂଳରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ତାମିଲନାଡୁକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତ କିଛି ଦିନ ହେବ ସେଠାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପୁଣି ଲଘୁଚାପ ଜନିତ ବର୍ଷା ତାମିଲନାଡୁବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ସ୍ଥିତି ସଙ୍ଗୀନ ଆହୁରି ବିଗିଡ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ନମ୍ବର 6, +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲ୍ୟାପଟପ୍ ବାବଦ ଅର୍ଥରାଶି, ଯାହାକି ବାରମ୍ବାର ବିଭାଗୀୟ ନିର୍ଦ୍ଦେଶ ପରେ ମଧ୍ୟ ଏହି ଅର୍ଥରାଶି ଦେଉନାହାନ୍ତି ଶିକ୍ଷାର୍ଥୀ, ଯାହାକି SMS ଜରିଆରେ ଉକ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଚେଷ୍ଟା କରୁଛି। ହେଲେ ଛାତ୍ରଛାତ୍ରୀ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇ ଅନଲାଇନ୍ ପୋର୍ଟାଲରେ ଆବେଦନ କରୁନାହାନ୍ତି। ତେଣୁ ଏ ଯାଏଁ ସେମାନେ ଏହି ଅର୍ଥରାଶି ପାଇବାକୁ ବଞ୍ଚିତ ଅଛନ୍ତି, ଯାହାକି ଲ୍ୟାପଟପ୍ ବାବଦ ଅର୍ଥ ପାଇବା ପାଇଁ ଶେଷ ସୁଯୋଗ ଭାବେ ଯୋଗ୍ୟ ଛାତ୍ରଛାତ୍ରୀ ଆସନ୍ତା 20 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହାପରେ କୌଣସି ଅଭିଯୋଗ ରଖାଯିବ ନାହିଁ ବୋଲି ଜଣାଇଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 7, ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତ ବାୟୋଟେକ୍ର ମହାମାରୀ ଟିକା କୋଭାକ୍ସିନ୍ ନେଇଥିବା ଲୋକଙ୍କୁ ବ୍ରିଟେନ ସରକାର ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଆସନ୍ତା 22 ତାରିଖରୁ ଏହାର ଜରୁରୀକାଳୀନ ବ୍ୟବହାର ଲାଗି ବ୍ରିଟେନ ସରକାର ଘୋଷଣା କରିଛନ୍ତି। ଯେଉଁମାନେ ଏହି ଟିକାର ଉଭୟ ଡୋଜ୍ ନେଇ ସାରିଛନ୍ତି, ସେମାନେ ବ୍ରିଟେନ ଯାତ୍ରା କରିପାରିବେ ବୋଲି ବ୍ରିଟେନ ହାଇ କମିଶନର ଟ୍ୱିଟ୍ ଯୋଗେ ଏହି ସୂଚନା ପ୍ରଦାନ କରିଛି। ନମ୍ବର 8। ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛି, ଯାହାକି ବିଶ୍ୱସ୍ତରରେ ଆରବିଆଇ ପକ୍ଷରୁ ହାକାଥନ୍ ନିୟୋଜିତ କରାଯିବ। ଏହାର ନାମ ରଖାଯାଇଛି ହର୍ବିଞ୍ଜର 2021। ଏହି ହାକାଥନରେ ଭାଗ ନେବା ପାଇଁ ଆପଣମାନେ ଆସନ୍ତା 15 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ କରିପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରତିଯୋଗିତା ମାଧ୍ୟମରେ ସମସ୍ତଙ୍କୁ ଡିଜିଟାଲ ସମ୍ବନ୍ଧିତ ସୂଚନା ପ୍ରଦାନ କରାଯିବ ଏବଂ ଡିଜିଟାଲ ପେମେଣ୍ଟକୁ କିପରି ଅଧିକ ସହଜ ଏବଂ ସୁରକ୍ଷିତ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏଥିରେ ଏକ ଜରୁରୀ ବର୍ଗ ବିଜେତାମାନଙ୍କ ପାଇଁ ଚୟନ କରିବେ, ଯାହାକି ପ୍ରଥମ ସ୍ଥାନରେ ରହିଥିବା ବିଜେତାଙ୍କୁ 40 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନରେ ରହିଥିବା ବିଜେତାଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ନମ୍ବର 9। ଆସିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ବହୁତ ବଡ଼ ଖବର। ତୈଳ କମ୍ପାନୀମାନେ ବୁଧବାର ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରିଛନ୍ତି। ଏବେ ଏଥିରେ ମୂଲ୍ୟ ହ୍ରାସ କି ବୃଦ୍ଧି ହୋଇନାହିଁ, ଯାହାକି ଦର ସଂଶୋଧିତ ପ୍ରତ୍ୟେକ ଦିନ ସକାଳ 6ଟାରେ ଜାରି ହୁଏ ଏବଂ ସେହି ଅନୁସାରେ ନୂଆ ଦର ଜାରି କରାଯାଇଥିବା ବେଳେ ଏବେ ସମତୁଲ ରହିଛି। ନମ୍ବର 10। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ, ଯାହାକି ସଂକେତ ଦେଲେ ରାଜ୍ୟ ସରକାର। ତେବେ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପରେ ସମସ୍ତଙ୍କୁ ଆପତ୍ତି ଅଭିଯୋଗ ମଗାଯାଇଛି, ଯାହାକି ନଭେମ୍ବର 29 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବେ ଏବଂ କିଛି ଆପତ୍ତି ଥିଲେ ସାଧାରଣଙ୍କର ଡିସେମ୍ବର 12 ତାରିଖ ମଧ୍ୟରେ ନଗର ଉନ୍ନୟନ ବିଭାଗରେ ଆବେଦନ କରିପାରିବେ, ଯାହାକି ଜାନୁଆରୀ 20ରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ଏବଂ ସବୁ କିଛି ଠିକ୍ଠାକ୍ ରହିଲେ ତେବେ ଅପ୍ରେଲ ମାସ ବେଳକୁ ନିର୍ବାଚନ କମିଶନ ପୁନଃ ଭୋଟ କରିପାରନ୍ତି। ନମ୍ବର 11। ଚିକିତ୍ସା କ୍ଷେତ୍ରରେ ରୋଗୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖୁସି ଖବର। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ଧାରୀ ସମସ୍ତ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପଞ୍ଜୀକୃତ ଥିବା ସମସ୍ତ ଘରୋଇ ହସ୍ପିଟାଲ ମଧ୍ୟ ବାଧ୍ୟ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 12। ଏହିମାନଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। 3 ଦଶକ ହେଲା ଉତ୍ତରପ୍ରଦେଶ ଶାସନ କ୍ଷମତାକୁ ଦୂରେଇ ଥିବା କଂଗ୍ରେସ ପାଇଁ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଆଣିବାକୁ ପ୍ରିୟଙ୍କା ଗାନ୍ଧୀ ପରିଶ୍ରମ କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଅଙ୍ଗନବାଡ଼ି କର୍ମୀଙ୍କୁ ଫୋକସ୍ରେ ରଖିଛନ୍ତି। ତେବେ ସେ କହିଛନ୍ତି ଯେ 2022ରେ କଂଗ୍ରେସ ସରକାର ଗଠନ ହେଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 10,000 ଟଙ୍କା ଦରମା ମିଳିବ। ନମ୍ବର 13। 1999 ଟଙ୍କାରେ ମିଳୁଛି ମୁଦ୍ରା ଋଣ, ଜାଣନ୍ତୁ ଖବର ପଛରେ ସତ୍ୟତା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଏବେ ଜାରି କରାଯାଇଛି, ଯାହାକି ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଘର ଏବଂ ରାସନ ପରି ବିଭିନ୍ନ ଯୋଜନା ରହିଛି, ଯାହାଦ୍ୱାରା ସମସ୍ତ ଲୋକ ଏଥିରେ ଉପକୃତ ହେଉଛନ୍ତି। ଏଭଳି ଏକ ଯୋଜନା ହେଉଛି ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯାହାକି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୋଜନାରେ ଋଣ ପ୍ରଦାନ କରାଯାଏ। ଯାହାକି କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏକ ଖବର ସାମ୍ନାକୁ ଆସିଥିଲା, ଯାହାକି ମାତ୍ର 1999 ଟଙ୍କାରେ ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍। ଏପରିକି ସରକାରୀ ଚିଠି ମଧ୍ୟ ବେଶ ଭାଇରାଲ ହୋଇଥିଲା। ଏପରି ଭାଇରାଲ ଚିଠି ସମ୍ପର୍କରେ ପିଆର୍ବି ପକ୍ଷରୁ ଏକ ସ୍ପଷ୍ଟୀକରଣ କରାଯାଇଛି ଯେ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ନମ୍ବର 14। ଆସୁଛି ପୁଣି ଭାରତକୁ ତୃତୀୟ ଲହର। ଖୁବ୍ ଶୀଘ୍ର ମହାମାରୀ ତୃତୀୟ ଲହର ଆସିବ। ଏନେଇ ଏମ୍ସର ଡାକ୍ତର ସଞ୍ଜୟ କେ ରାୟ ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଜାରି କରି କହିଥିଲା ଯେ ମହାମାରୀର ତୃତୀୟ ଲହର ୟୁରୋପ ଏବଂ ଏସିଆରେ ବିଶେଷ ପ୍ରଭାବ ପକାଇବ, ଯାହାକି 2022 ଫେବୃଆରୀ ସୁଦ୍ଧା 5 ଲକ୍ଷରୁ ଅଧିକ ମୃତ୍ୟୁ ହେବେ ବୋଲି ଅନୁମାନ କରାଯାଉଛି। ନମ୍ବର 15। ଏହିମାନଙ୍କୁ ମିଳିବ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି। ରାଜ୍ୟରେ ମହାମାରୀ ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା, ଯାହାକି ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ମୃତକଙ୍କ ପରିବାର ପକ୍ଷରୁ ଆବେଦନ କରିବାକୁ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଆବେଦନକାରୀଙ୍କୁ ଏଥିପାଇଁ ମହାମାରୀ ପଜିଟିଭ୍ ସାର୍ଟିଫିକେଟ୍ ସହିତ ମୃତ୍ୟୁ ପ୍ରମାଣପତ୍ର ସହ ଆବେଦନ କରିବାକୁ ପଡ଼ିବ ଏବଂ ପରେ ଆବେଦନକାରୀଙ୍କୁ ମିଳିବ ମହାମାରୀ ଜନିତ ମୃତ୍ୟୁ ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନଲାଇନ୍ ଏବଂ ଅଫଲାଇନ୍ ଯେକୌଣସି ଗୋଟିଏ ଫର୍ମାଟରେ ଆବେଦନ କରିବାକୁ ହେବ, ଯାହାକି ଆବେଦନ କରିବାର ମାସକ ମଧ୍ୟରେ ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବ। ନମ୍ବର 16। ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର।
ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କର ବଡ଼ ଫାଇଦା ଦେବାରେ ସରକାର ଲାଗି ପଡ଼ିଛନ୍ତି। ତେବେ ପିଏମ୍ ଶ୍ରମ ମନଧନ ଯୋଜନାରେ ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟ ନିୟୋଜିତ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନଙ୍କ ସେମାନଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବ। ଏବଂ ଏହି ଯୋଜନାରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏବଂ ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଏଥିରେ ପ୍ରତି ମାସକୁ 3000 ଟଙ୍କା ଫାଇଦା ମିଳିବ। ଏବଂ 18 ବର୍ଷ ବୟସରେ ଯଦି ଆପଣ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏବଂ ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନାଟି ଆରମ୍ଭ କରୁଛି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 17, ଆସୁଛି ପୁଣି ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ପିଏମ୍ କିଷାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ଆକାଉଣ୍ଟକୁ 1.58 କୋଟି ଟଙ୍କା ପଠାଇ ଦେଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆଗାମୀ ଅର୍ଥାତ୍ ଦଶମ କିସ୍ତିର ଟଙ୍କା ଜାରି କରିବାର ଯୋଜନା କରୁଛନ୍ତି। ତେବେ ଖବର ମୁତାବକ ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ କେନ୍ଦ୍ର ସରକାର ଚାଷୀଙ୍କୁ ଏହି ଯୋଜନା ଅଧୀନରେ ନବମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି ଏବଂ ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। ଏହି ଯୋଜନାରେ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆମଦାନୀ ବୃଦ୍ଧି କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଯୋଗାଇବା।